ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ତ ଆଜି ପଦ୍ମବନ ସିଦ୍ଧପୀଠ ଲିମ୍ବଗାଦିରେ ବସିଛେ। ତ ଲିମ୍ବଗାଦିରୁ ଆଜି ଦେଶବାସୀଙ୍କି, ସ୍ପେସିଫିକ୍ ଓଡ଼ିଶାବାସୀଙ୍କି ଗୋଟେ ଭଲ ସନ୍ଦେଶ ଦେବା। କ'ଣ ଭଲ ସନ୍ଦେଶ ନା, ଲୋକମାନେ ବହୁତ ସମସ୍ୟାରେ ରହୁଛନ୍ତି, ବହୁତ ସମସ୍ୟା ସମସ୍ତଙ୍କୁ ଘେରି ରହୁଛି। ବହୁ ପଣ୍ଡିତଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। କିନ୍ତୁ ସେ ଦିଗରେ ଅଜସ୍ର ପଇସା ଖର୍ଚ୍ଚ ହେଉଛି। ତ ଯାହା ହଉ, ଏ ଅଚ୍ୟୁତଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଆଜି ଜଣେ ଭଲ ସାଧୁ ମହାରାଜ ଆସି କିଛି ଦିନ ହେଲାଣି ଆମ ପାଖରେ ପଦ୍ମବନ ପୀଠରେ ପହଞ୍ଚିଛନ୍ତି। ଏବଂ ପହଞ୍ଚିବାର କାରଣ କ'ଣ ନା, ସାଧୁ ମହାରାଜ ଆମ ଓଡ଼ିଶା ଲୋକ, କିନ୍ତୁ ଓଡ଼ିଶାରେ କିଛି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କଲା ପରେ ତାଙ୍କୁ ଭଲ ସଦ୍ଗୁରୁ ମିଳିନାହାନ୍ତି ଓଡ଼ିଶାରେ। ଏହି ସମୟରେ ସାଧୁ ମହାରାଜ ଘୁରି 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 ଯାଇ ବନାରସରେ ପହଞ୍ଚି ଯାଇଛନ୍ତି। ବିଭିନ୍ନ ଆଡ଼େ ବୁଲି ବୁଲି ଜଣେ ଉପଯୁକ୍ତ ଗୁରୁ ଖୋଜି ଖୋଜି ଯାଇ ବନାରସରେ ପହଞ୍ଚିଛନ୍ତି। ବନାରସରେ ପହଞ୍ଚିଲା ପରେ, କିଛି ଦିନ ବନାରସ ଖେଦିଲା ପରେ, ମଠ ବାଡ଼ି ସାଧୁ ବୁଲିଲା ପରେ ଜଣେ ଭଲ ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିଛନ୍ତି। ଆସିଲା ପରେ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। ତାଙ୍କ ଆଶ୍ରମରେ କିଛି ଦିନ ରହିଛନ୍ତି। ରହିଲା ପରେ ସେଠୁ କିଛି ଭଲ ଜିନିଷ ଗୁରୁଦେବଙ୍କ ପାଖରୁ ପାଇଛନ୍ତି। ପାଇଲା ପରେ ଗୁରୁଦେବ କହିଛନ୍ତି, ବାବାରେ, ତୋର ଆଉ ଏଠି କାମ ନାହିଁ। ତୁ ଯେଉଁଥିପାଇଁ ବୁଲି ବୁଲି ଆସିଥିଲୁ ବନାରସ ଭଳିଆ ଜାଗାକୁ, ଆଜି ବନାରସ ଆସିବାର ତୋର କାର୍ଯ୍ୟକ୍ରମ ସରିଗଲା। ତୁ ଏବେ ଜଗନ୍ନାଥ ଦେଶକୁ ଫେର। ଜଗନ୍ନାଥ ଦେଶରେ ଏ ଗୁରୁର ନାଁ ରହିବ, ତୋର ବି ନାଁ ରହିବ। ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ଯେଉଁ ଜାଗାରେ ପ୍ରଥମ ସାଧନା ଆରମ୍ଭ କରିଥିଲେ, ତ ଅନେକ ଲୋକଙ୍କର କୋଶ୍ଚିନ୍ ଆସୁଛି, ଏ ପୋଥି ମିଳିଲା କେମିତି, ପୋଥି ଆସିଲା କେମିତି, ସେ ବାବଦରେ ଆଗ କହୁଛୁ। ତ ଯେଉଁ ଜାଗାରେ ସାଧୁ ମହାରାଜ ପିଲାବେଳେ ସାଧନା କରୁଥିଲେ ବା ତପସ୍ୟା ଯୋଗ କରୁଥିଲେ, ସେଇ ଜାଗାରେ ତପସ୍ୟା କରିଛନ୍ତି, ଯୋଗ କରିଛନ୍ତି। ଯୋଗ କରିଲା ପରେ ଇଏ ଅଚ୍ୟୁତ ଗୋସାଇଙ୍କର ଅପାର କରୁଣା ତାଙ୍କ ଉପରେ ହେଇଛି। ହେଲା ପରେ ସାଧୁ ମହାରାଜକୁ ବାଟ ଦେଖାଇଛନ୍ତି, ବାପାରେ, ତ ଆଉ କୁଆଡ଼େ ଯିବା ଦରକାର ନାହିଁ, ନା ଛୋଟ ପିଲା ବାଚାଳ ହେବା ଦରକାର ନାହିଁ। ମୁଁ କ'ଣ କହୁଛି ଏବେ ମୋ କଥା ଶୁଣୁ ଏବଂ ତାକୁ କାମରେ ଲଗା। ସାଧୁ ମହାରାଜ ଶୁଣିଛନ୍ତି ଅଚ୍ୟୁତ ଗୋସାଇଙ୍କ କଥା। ଶୁଣିଲା ପରେ ସେ ଯେଉଁଠି ସାଧନା କରୁଥିଲେ, ସେ ସାଧନା ଜାଗାକୁ ଯାଇଛନ୍ତି। ସେଠି ପୁଣି ବସିଛନ୍ତି, ଯୋଗ ସାଧନା କରିଛନ୍ତି। ଯୋଗ ସାଧନା କଲା ପରେ ଅଚ୍ୟୁତ ଗୋସାଇଙ୍କର ନିର୍ଦ୍ଦେଶ ମତେ ଏ ଗୋଟେ ଶୂନ୍ୟ ପୋଥି ସେଠୁ ପ୍ରାପ୍ତ ହେଇଛି। ତ ପୋଥି ଥିଲା କେମିତି? ଯାହା ସାଧୁ ମହାରାଜ କହିବା କଥା, ଗୋଟିଏ ମାଟି ହାଣ୍ଡି ଭିତରେ ଇଏ ଶୂନ୍ୟ ପୋଥି ଏବଂ ଗୋଟିଏ ବଇଁଶୀ ଏବଂ ଗୋଟେ ଅଷ୍ଟଧାତୁର ନାରାୟଣ ମୂର୍ତ୍ତି, ଇଏ ତିନି ମୂର୍ତ୍ତି ସାଧୁ ମହାରାଜଙ୍କୁ ପ୍ରାପ୍ତ ହୋଇଛନ୍ତି। ପ୍ରାପ୍ତ ହେଲା ପରେ ସାଧୁ ମହାରାଜ କେବଳ ପୋଥିକି ଆଣିଛନ୍ତି, ଆଉ ଏ ଯେଉଁ ମୂର୍ତ୍ତି ଆଉ ବଇଁଶୀକି ଅଛି ସେଇଠି ଏପର୍ଯ୍ୟନ୍ତ ଆସିନାହିଁ। କାହିଁକି ନା ତାର କାଢ଼ିବାର ସମୟ ହୋଇନାହିଁ। ଗୋସାଇଁ ଯେତିକି କହିଛନ୍ତି, ସାଧୁ ମହାରାଜ ସେତିକି କରିଛନ୍ତି। ପୋଥିଟି ଆଣି ଯତ୍ନରେ ରଖିଛନ୍ତି। ଯତ୍ନରେ ରଖିଲା ପରେ କିଛି ଦିନ ତା ଉପରେ ରିସର୍ଚ୍ଚ କରିଛନ୍ତି, ଆ ଭିତରେ ଅଛି କ'ଣ ଏବଂ ଇଏ କିଭଳି ଦେଶବାସୀଙ୍କ କାମରେ ଲାଗିବ ନା କ'ଣ ଆ ଦେହରେ ଅଛି। କିଛିଟା ତା ଦେହରୁ ଖେଳିଛନ୍ତି। ଖେଳିଲା ପରେ କିଛି ଜିନିଷ ପାଇଛନ୍ତି। ପାଇଲା ପରେ ସେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଲାଗିଛନ୍ତି। ଗୋସାଇଙ୍କ ନିର୍ଦ୍ଦେଶ, ତାକୁ ଅଲଗା କୁଆଡ଼େ କାର୍ଯ୍ୟକାରୀ କରିବୁ ନାହିଁ। କାହିଁକି ନା ଇଏ ବିଗତ ଦିନରୁ ଯେଉଁମାନେ ଇଏ ପୋଥି ଫୋଥି ଆଖଡ଼ା କରିଛନ୍ତି, ଏମାନେ ଠିକ୍ ଆଖଡ଼ା କରିନାହାନ୍ତି। ଅଚ୍ୟୁତ ନାଁ ବିକ୍ରି କରି ଏ ତନ୍ତ୍ର ମନ୍ତ୍ର ଦ୍ୱାରା ଲୋକଙ୍କୁ ଗିରଫ କରି ତାଙ୍କୁ ଶୋଷିଛନ୍ତି ଏବଂ ଏମାନେ କୋଟିପତି ସାଜିଛନ୍ତି। କିଏ ମନ୍ଦିର କଲାଣି ତ କିଏ ଗାଡ଼ି ଘୋଡ଼ା କରି ଚଢ଼ି ବୁଲୁଛନ୍ତି। ବୁଲିଲା ପରେ ଏ ଲୋକଙ୍କ କାମରେ କିଛି ଆସିନାହାନ୍ତି। ଏ ଅଚ୍ୟୁତ ଗୋସାଇଁ ପୁରା ଡିସପ୍ଲିନ୍ ହେଇଯାଇଛନ୍ତି। ଏରା ଚଣ୍ଡାଳ ଗୁଡ଼ାକ, ଏ ଚଣ୍ଡାଳ ଗୁଡ଼ା ଶଳା ନେଲେ, ନେଲା ପରେ ଏଇଆ କରିଦେଉଛନ୍ତି। ଏଣୁ ଡିସପ୍ଲିନ୍ ହେଲା ପରେ ଏମାନଙ୍କୁ କୋପ ଦୃଷ୍ଟି ପଡ଼ିଛି ଗୋସାଇଙ୍କର। କୋପ ଦୃଷ୍ଟି ଯେତେବେଳେ ଗୋସାଇଙ୍କର ପଡ଼ିଛି, ଆଙ୍କ ମଠ ବାଡ଼ି କୋଠା ବାଡ଼ି ସବୁ ଯାଇଛି, ମନ୍ଦିର ତରକାରୀ ଯାଇଛି। ଶେଷରେ ଏଭଳି ଅବସ୍ଥା ହେଇଛି, ଏମାନେ ବି ଲିଭି ଯାଇଛନ୍ତି। କେଉଁମାନେ ନା ଯେଉଁମାନେ ଇଏ ପୋଥିକି କାର୍ଯ୍ୟକାରୀ କରୁଥିଲେ। ତ ଏହି ସମୟ ଭିତରେ ଆମେ ଜାଣିଥିଲୁ, ବାପା ଦାଦାରୁ ଶୁଣିଥିଲୁ, କ'ଣ ହେବ ନା ଇଏ ଲେମ୍ବାଳ ବଟରେ ଦିନେ ଆଦ୍ୟ ଲୀଳା ହେବ ଏବଂ ଇଏ ବିଶ୍ୱବାସୀ ଆସି ଲେମ୍ବାଳରେ ପହଞ୍ଚିବେ, ଖାଲି ଓଡ଼ିଶାବାସୀ ନୁହେଁ। ତ ଆମେ ଯାହା ଆଶା କରୁଛୁ, ଏ ଜିନିଷକୁ ଚ୍ୟାନେଲରେ ଛାଡ଼ିଲା ପରେ, ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଲା ପରେ ଯେତିକି ଲୋକ ଆକୁ ନଜର କଲେଣି ଏବଂ ଖୋଜୁଛନ୍ତି, ଆଡ୍ରେସ୍ ଦିଅ, ହଁ, ଜୋରଦାର ଲୋକ ଖୋଜୁଛନ୍ତି ଏବଂ ବହୁ ଲୋକ ଆସି ପହଞ୍ଚୁଛନ୍ତି। ଏ ସାଧୁ ମହାରାଜ ତିନୋଟି ବାରି କରିଛନ୍ତି, ପଦ୍ମବନ ସିଦ୍ଧପୀଠ ତ୍ରିଶାଖା ଲିମ୍ବଗାଦିରେ। ତ 3 ଦିନ ଦେଖା ହେବ। କ'ଣ କ'ଣ ନା ପ୍ରତି ରବିବାରରେ ହେବ।
ଏବଂ ସଂକ୍ରାନ୍ତି ଆଉ ପୂର୍ଣ୍ଣିମା, ଏଇ 3 ଦିନରେ ହେବ। 3 ଦିନରେ ବହୁ ଲୋକ ହେଉଛନ୍ତି ଏବଂ ବହୁ ଲୋକ ଉପକାରିତ ପାଉଛନ୍ତି। ଆମ ଜାଣତରେ କୌଣସି ଲୋକ ଏ ପର୍ଯ୍ୟନ୍ତ ଯେତେ ଦିନ ହେଲାଣି ପୋଥି ଖୋଲା ହେଲାଣି, କୌଣସି ଗୋଟେ ଲୋକ ଖରାପ କହିବାର ନାହିଁ। ତ ହେଉଛି କ'ଣ ନା, ଏଇଠି ପୋଥିରୁ ତୁମର ଭଲ ମନ୍ଦ ସମସ୍ତ ସମସ୍ୟାର ସରଳ ସମାଧାନ ଇଏ ପୋଥି ମାଧ୍ୟମରେ କରାଯାଉଛି। ତ ତୁମର କିଛି ପୋଥି ସାଙ୍ଗରେ କଥା ନାହିଁ। ତୁମେ କାଗଜ କଲମ ଧରିବ, କାଗଜ କଲମ ଯାହା ଲେଖିବ, ସାଧୁ ମହାରାଜ ସେ ପୋଥିରୁ ତାକୁ ଖେଳିବେ। ତୁମେ ନିଜେ ସେ ପୋଥିକୁ ଉଠେଇବ, ଯେଉଁ ପତ୍ର ପୋଥିର ଉଠେଇବ, ସେଇ ପତ୍ରରେ ହିଁ ତୁମର ସମସ୍ୟାର ସମାଧାନର ବାଟ ତା ଦେହରେ ଲେଖା ହେଇଛି। ଏଭଳି ହିସାବରେ ଚାଲିଛି। ଏ ଯାହା ହଉ, ଠାକୁରଙ୍କ ଦ୍ୱାରୁ ଆମେ ଏ ଚ୍ୟାନେଲ ମାଧ୍ୟମରେ କହୁଛୁ। ତ କିଛି ଲୋକ କହୁଛନ୍ତି ଯେ ପୋଥି ଆସିଲା କେଉଁଠୁ ଏବଂ ଆସିଲା କେମିତି? ପୋଥି ଆସିଲା ଏମିତି, ଯେଉଁଠି ସାଧୁ ମହାରାଜ ଯୋଗ ସାଧନା କରୁଥିଲେ, ସେଇ ଜାଗାରେ ମାଟି ହାଣ୍ଡି ଭିତରେ ପଶି ଇଏ ପୋଥି ଏବଂ ଗୋଟେ ବଇଁଶୀ ଏବଂ ଗୋଟେ ନାରାୟଣ ମୂର୍ତ୍ତି, ଏତିକ ସମସ୍ତ ସେ ହାଣ୍ଡି ଭିତରେ ଥିଲେ। ତାକୁ ସାଧୁ ମହାରାଜ ବାହାର କରି ତାପରେ ଗୋସାଇଙ୍କ ସହିତ ଧ୍ୟାନ କରିଛନ୍ତି, ଜପତପ କରିଛନ୍ତି। କଲା ପରେ ଗୋସାଇ ବାଟ ଦେଖେଇଛନ୍ତି, ବାବାରେ, ୟାକୁ ଏ ଦେଶବାସୀଙ୍କ କାମରେ ଲଗା, ସ୍ପେସିଫିକ୍ ଓଡ଼ିଶାବାସୀଙ୍କ କାମରେ ଲାଗୁ ହୁଏ। ଇଏ ଯେଉଁ ଲୋକମାନେ ବିଭିନ୍ନ ସମସ୍ୟାର ଛନ୍ଦି ହେଉଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯିଏ ଡାକୁଛନ୍ତି ବା ସମସ୍ୟାର ସମାଧାନ କରୁଛନ୍ତି ବୋଲି କହୁଛନ୍ତି, ସେ କିନ୍ତୁ ସମସ୍ୟାର ସମାଧାନ କରୁନାହାନ୍ତି। ତାଙ୍କର ନଜର ରହୁଛି ୟାକୁ ଦେଖେଇକି କେମିତି ଆମେ ପଇସା ନେବା। କିନ୍ତୁ ଇଏ ସାଧୁ ମହାରାଜ ଠିକ୍ ଗୋସାଇଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ପଇସା କାହାର ଦେବା ଦରକାର ନାହିଁ, ନେବାର ଆମର ନାହିଁ, ତୁମେ ଉପକାର ପାଅ। ଯଦି ଗୋସାଇଙ୍କର ଭଲ ଜିନିଷ କିଛି ଆମ ପାଖରେ ଅଛି, ସେ ତୁମମାନଙ୍କ କାମରେ ଲାଗୁ। ଏହି ମତଲବ ନେଇ ସାଧୁ ମହାରାଜ ଆସି ପଦ୍ମବନ ପୀଠ ତ୍ରିଶାଖା ଲିମ୍ବଗାତିରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଲୋକମାନଙ୍କର କାମରେ ଲାଗୁଛି, ବହୁ ଲୋକ ଉପକୃତ ହେଲେଣି। ପୋଥି ଦେହରେ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ତାକୁ ସାଧନା କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ଜପ କଲା ପରେ ତାର ସୁଫଳ ଦେଶବାସୀଙ୍କ କାମରେ ଲଗେଇ ପାରିବ। କିନ୍ତୁ ସାଧୁ ମହାରାଜ ସାଡ଼କୁ ଯାଇନାହାନ୍ତି, ଖାଲି ତାକୁ ଦେଖୁଛନ୍ତି। ଏ ଗୋଟିଏ ଉପାୟକୁ କମ୍ପ୍ଲିଟେଡ଼ କରିଛନ୍ତି। କ'ଣଟା ନା କେବଳ ସମସ୍ୟା ସମାଧାନ। ଏନି ସମସ୍ୟା, କାହାର ପାଠଶାଠ ସମସ୍ୟା, କାହାର ବାହାଘର ସମସ୍ୟା, କାହାର ପାରିବାରିକ ସମସ୍ୟା, ବିଭିନ୍ନ ସମସ୍ୟା ଲୋକଙ୍କର ରହିଛି। ତ ସମସ୍ୟା ପାଇଁ ଲୋକମାନେ ପଣ୍ଡିତ ଶାସ୍ତ୍ର ବିଭିନ୍ନ ଆଡ଼େ ବୁଲୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ। ଇଏ ଅଚ୍ୟୁତ ଗୋସାଇଙ୍କ ନିର୍ଦ୍ଦେଶରେ ଇଏ ସାଧୁ ମହାରାଜଙ୍କ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେଉଛି ଏବଂ ହେବ। ତ ଆଗାମୀ ଦିନକୁ ରହିଛି, ସାଧୁ ମହାରାଜ କହିବା କଥା, ଆଉ କିଛି ଜପ କରିବାକୁ ପଡ଼ିବ। ଜପ କଲେ ସେଟା କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ ହେବ ନା ସମସ୍ତ ରୋଗ ବୈରାଗ, ଆଉ ତୁମେ ଡାକ୍ତର ମେଡ଼ିକାଲ ପାଖକୁ ଯିବାର ଆବଶ୍ୟକ ହେବନି। ଏଇ ପଦ୍ମବନ ପୀଠକୁ ଆସିବ, ଏଇ ପୋଥି ପାଖକୁ ଆସିବ, ସମସ୍ତ ରୋଗ ବୈରାଗର ଉପଶମ ତୁମେ ପାଇପାରିବ। କିନ୍ତୁ ସେଇଟାକୁ ଏବେ କାର୍ଯ୍ୟକାରୀ କରାଯାଇନି। କେବଳ ତାକୁ କାର୍ଯ୍ୟକାରୀ କରିବା ଟିକେ ସମୟ ଦରକାର, ଆଉ ଟିକେ ତପ ହେବ, ଯୋଗ ସାଧନା ହେବ, ହେଲା ପରେ ତାର ସୁଫଳ ଆସିଲା ପରେ ତାପରେ ଦେଶବାସୀଙ୍କ କାମରେ ତାକୁ ଲଗାଯିବ। ତ ବର୍ତ୍ତମାନ ସମସ୍ତ ସମସ୍ୟାର ସମାଧାନ ପାଇଁ ଲଗାଯାଇଛି। ସମସ୍ୟା ବିଭିନ୍ନ ରହୁଛି, ପାରିବାରିକ ସମସ୍ୟା ରହୁଛି, ଘରୋଇ ସମସ୍ୟା, କାହାର ପୁଅ ସହିତ ପଡ଼ୁନି ତ କାହାର ବୋହୂ ସହିତ ପଡ଼ୁନି, କାହାର ବାପା ସହିତ ପଡ଼ୁନି ତ କାହାର ଭାଇ ସହିତ ପଡ଼ୁନି। ଇଏ ଏଗୁଡ଼ାକ ସରଳ ସମାଧାନ କରିଦିଆଯିବ। କେମିତି ନା ଏଇ ପୋଥି ମାଧ୍ୟମରେ କରିଦିଆଯିବ ଏବଂ ନିମିଷ ଭିତରେ ଇଏ ସରଳ ସମସ୍ୟା ସମାଧାନ ହେବ। ଯଦି ଆର କିଛି ଆଉ ଅଧିକାର ଆବଶ୍ୟକ ହୁଏ, ତେବେ ତାର ପୂଜାପାଠ ଟିକେ କରିବାକୁ ପଡ଼ିବ। ପୂଜାପାଠ କରି ସେ ପୂଜାପାଠର ଜିନିଷ ଟିକେ ତୁମକୁ ଦେଲେ ବେଶ ସେ ସମାଧାନ। ଯାହା ଆମେ ଦେଖୁଛୁ, ସାଧୁ ମହାରାଜଙ୍କ ଦ୍ୱାରା ଯେତିକି ଭକ୍ତ ଆସି ପହଞ୍ଚୁଛନ୍ତି, ଦେଖୁଛନ୍ତି ଏବଂ ଉପକାର ପାଉଛନ୍ତି। ତ ଆଉ ତା ଭିତରେ କ'ଣ ରହିଛି ନା ଇଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଆସୁଛି, ଇଏ ପରିସ୍ଥିତିକୁ କେମିତି ମୁକାବିଲା କରାଯିବ, ସେସବୁ ବି ରହିଛି। କିନ୍ତୁ ସେସବୁ ବାବକୁ ଆମେ ଯାଇନାହୁଁ, ଗଲେ ସେସବୁ ବାବଦରେ ଛଡ଼ାଯିବ। ବର୍ତ୍ତମାନ କେବଳ ସରଳ ସମସ୍ୟାର ସମାଧାନ କରାଯାଉଛି। କିଏ ଚାକିରି ପାଇଁ ଦୌଡ଼ୁଛି, କିନ୍ତୁ ପଣ୍ଡିତଙ୍କ ପାଖରୁ ଜାଣିପାରୁନି ନା ମହାରାଜାଙ୍କ ପାଖରୁ ଜାଣିପାରୁନି। ଇଏ ମିଛ ସତ କହୁଛନ୍ତି, 50 ଦେ 500 ଦେ, ସେଠୁ ଚାଲୁଛନ୍ତି, କିନ୍ତୁ ତାର ସମାଧାନ ହେଇପାରୁନାହିଁ। ତ ଇଏ ପୋଥି ଦ୍ୱାରା ତୁମେ କେଉଁଠି ଯିବା ଦରକାର ନାହିଁ। ଇଏ ପୋଥି ପାଖକୁ ଆସି ପହଞ୍ଚିଲେ ଚାକିରି ହେବ କି ନାହିଁ, ଯଦି ହେବ କେଉଁଠି ହେବ ଆଉ କେଉଁ ଦିନ ହେବ, ଇଏ ପୋଥି ଦ୍ୱାରା ବାହାରିଯିବ, ଗଲା କାମ ସରିଲା। ଆମେ ଝିଅ ବାହାଘର ଖୋଜୁଛୁ, ଝିଅ ବାହାଘର ଖୋଜିବାକୁ ଯାଉଛେ କି କିଏ ପୁଅ ବାହାଘର ଖୋଜିବାକୁ ଯାଉଛି, ଇଏ ଖୋଜିବାକୁ କୁଆଡ଼େ ଯିବା ଦରକାର ନାହିଁ। ଆସି ପହଞ୍ଚନ୍ତୁ ପଦ୍ମବନ ପୀଠରେ, ତ୍ରିଶିଖା ଲିମ୍ବକ୍ଷେତ୍ରରେ, ସାଧୁ ମହାରାଜଙ୍କ ସଂସ୍ପର୍ଶରେ ଆସନ୍ତୁ ଏବଂ ସେଇ ଯେଉଁ ମହାପୁରୁଷଙ୍କ ପୋଥି ତା ଦେହରେ କୋଶ୍ଚିନ୍ କରନ୍ତୁ, ମୋ ଝିଅ ବାହାଘର କେଉଁଠି ହେବ, କେମିତି ହେବ, ବା ମୋ ପୁଅ ବାହାଘର କେଉଁଠି ହେବ, କେମିତି ହେବ। ସରଳ ସମସ୍ୟା ସମାଧାନ ଆପଣଙ୍କ ସାଙ୍ଗେ ସାଙ୍ଗେ ଲେଖା ହେଇଯାଉଛି ତା ଦେହରେ, ତୁମ ଝିଅ ବାହାଘର କେଉଁଠି ହେବ, ତୁମ ପୁଅ ବାହାଘର କେଉଁଠି ହେବ। ତେଣୁ ଏ ବଢ଼ିଆ ସୁଯୋଗ ଆସିଛି ପ୍ରଭୁଙ୍କର।
ଅଚ୍ୟୁତଙ୍କ ଅପାର କରୁଣା ସାଧୁ ମହାରାଜଙ୍କ ଉପରେ ଅଛି। ସାଧୁ ମହାରାଜ ଆସି ପହଞ୍ଚିଛନ୍ତି। ବହୁ ଲୋକ ଏ ଯେଉଁ 3 ଡେଟ୍ କରାଯାଉଛି ହେଉଛନ୍ତି ଏବଂ ପ୍ରାୟତଃ କିଛି ଲୋକ ଉପକୃତ ହେଉଛନ୍ତି। ଆଉ ଯଦି କିଛି ଲୋକଙ୍କର ଏହା ଦ୍ୱାରା ଉପକୃତ ପୋଥି ଦ୍ୱାରା ହେଇନାହିଁ, ତାଙ୍କର କିଛି ପୂଜାପାଠ କରିବାକୁ ପଡ଼ିବ, ଘିଅ ହୋମ ଟିକେ କରିବାକୁ ପଡ଼ିବ, ତାଙ୍କ ପାଇଁ ଟିକେ ଜପତପ କରିବାକୁ ପଡ଼ିବ, କରିକି ତାଙ୍କୁ ଦିଆଯିବ, ଯେଉଁଟାକି ସେ ଉପକାର ସାଙ୍ଗେ ସାଙ୍ଗେ ପାଇବେ, ନ ପାଇବାର ପ୍ରଶ୍ନ ଉଠୁନାହିଁ। ଆଉ ବଡ଼ କଥା ହେଉଛି, ଇଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛ ବା ଏ ବାବଦରେ ଯେଉଁମାନେ ଶୁଣୁଛ, ସମସ୍ତେ ଆଶା କରୁଥିବେ ପଇସା ପଡ଼ିବ କି? ତ ଗୋସାଇଙ୍କର ନିର୍ଦ୍ଦେଶ ଅଛି, ବାବାରେ ସାଧୁ ମହାରାଜ ୟାକୁ ପଇସା କାଠୁ ନେବ ନାହିଁ, କି 5000 ଦେ ତୋର ବାହାରିବ, କି 300 ଦେ ତୋର ବାହାରିବ, ଏସବୁର ପଇସାର ପ୍ରଶ୍ନ ଉଠୁନାହିଁ। ଯଦି କେହି ଲୋକ ସେମିତି ଆସି ପହଞ୍ଚିଥାଏ, ତାଙ୍କ ପାଖରେ ପଇସା ପତ୍ର ନାହିଁ ଏଠୁ ଫେରିବା ପାଇଁ, ଦରକାର ହେଲେ ସାଧୁ ମହାରାଜ ତାକୁ ପଇସା ପତ୍ର ଦେଇକି ଏଠୁ ବିଦା କରିବା ଯୋଜନାରେ ବି ଅଛନ୍ତି। ତେଣୁ ପଇସାର ପ୍ରଶ୍ନ ଉଠୁନାହିଁ। ନିଶ୍ଚିନ୍ତରେ ଆସି ପହଞ୍ଚନ୍ତୁ, ବିନା ପଇସାରେ ତମେ ପୋଥି କୋଶ୍ଚିନ୍ କରନ୍ତୁ ଏବଂ ସାଧୁ ମହାରାଜଠାରୁ ଉପକାର ପାଆନ୍ତୁ। ଏଠି ପଇସା ଦେବାର କିଛି ଆବଶ୍ୟକ ନାହିଁ, ଆମେ ରେଡ଼ି ଅଛୁ। ଯଦି ଜଣେ କେହି ଆସିଛି ଦୂର ବାଟରୁ ବା ଗରିବ ଗୁରୁବା ଲୋକ, ତା ପାଖରେ ପଇସା ନାହିଁ, ଆମେ ଦରକାର ତାକୁ ପଇସା ଦେଉ, ତୋର କେତେ ପଇସା ହେଲେ ତୁ ତୋ ଜାଗାରେ ପହଞ୍ଚି ପାରିବୁ, କିନ୍ତୁ ଏ ବାବଦରେ ତୁ ପଇସା ଆବଶ୍ୟକତା ନାହିଁ। ଏଇଟା ଗୋଟେ ବଡ଼ କଥା ହେଇଛି, କାରଣ ଯେଉଁଠିକି ତୁମେ ଯିବ ସେଠି ଆଗ ତୁମେ ପଇସା ଥୁଅ, 501 ଥୋଇଲେ ପୋଥି ତୁମର ବାହାରିବ, 5000 ଦେଲେ ପୋଥିରୁ ତତେ ଉତ୍ତର ଦିଆଯିବ। ଏଠି ସେ ଜିନିଷ ନାହିଁ, ବିନା ପଇସାରେ କେବଳ ତୁମେ ଆସି ପହଞ୍ଚିବା ଦରକାର ଏବଂ ତୁମର ସମସ୍ୟା ପୋଥିକି ପଚାରିବା ଦରକାର। ମହାରାଜ ପୋଥି ଖୋଲିବେ, ତୁମର ସମସ୍ୟାର ସମାଧାନ ହେବ, ପଇସାର କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ବିନା ପଇସାରେ ଆଜିକାଲି କିଛି ହେଉନାହିଁ। ଯେହେତୁ ଗୋସାଇଙ୍କ ନିର୍ଦ୍ଦେଶ ଅଛି, ବାବାରେ ଆକୁ କାହାର ପଇସା ନ ନେଇକି ଆକୁ ଲୋକଙ୍କ କାମରେ ଲଗା, ସାଧୁ ମହାରାଜ ବି ସଂକଳ୍ପ ଅଛନ୍ତି। ଯେହେତୁ ଗୋସାଇଙ୍କର ଆଦେଶ ଅଛି, ତାଙ୍କ ଆଦେଶ ମୋତେ ମାନିବାକୁ ପଡ଼ିବ, କାହାର ପଇସା ପତ୍ର ଆମେ ନେବାର ନାହିଁ। ବିନା ପଇସାରେ ଆପଣ ଉପକାର ପାଆନ୍ତୁ। ଆଉ ଇଏ ଅଚ୍ୟୁତ ଗୋସାଇଙ୍କ ବାନା ଟେକ୍ ରହୁ। କେମିତି ଟେକ୍ ରହିବ ନା, ଏ ଦେଶବାସୀ ଜାଣିବେ, ପ୍ଲସ୍ ସ୍ପେସିଫିକ୍ ଅଚ୍ୟୁତ ପ୍ରେମୀ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି, ଏତେ ଦିନ ବଢ଼ିଆ ସୁଯୋଗ ଆସିଛି, ତମେ ଅଚ୍ୟୁତକୁ ଡାକି ଡାକି ଏତେ ଦିନ ପରେ ଅଚ୍ୟୁତାନନ୍ଦ ମହାପୁରୁଷ ତୁମ ଉପରେ ଆବିର୍ଭାବ ହେଇଛନ୍ତି। ସେଥିପାଇଁ ଏ ଗୁରୁଦେବଙ୍କୁ ବନାରସରୁ ତାଲିମ କରି ଓଡ଼ିଶା ପଠେଇଛନ୍ତି। ଓଡ଼ିଶା ଆସିଲେ ତ ଆସିଲେ, ସେ ଦୁନିଆ ବୁଲି ବୁଲି କେଉଁଠି ବସିବି, ଆକୁ କେଉଁଠି ଖେଳେଇବି, ଏ ଚିନ୍ତାରେ ବହୁତ ଦିନ ରହିଛନ୍ତି। ରହିଲା ପରେ ଗୋସାଇଁ ଦେଖିଛନ୍ତି, ଆରେ ବାବା କେଉଁଠି ଆକୁ ଖେଳିବା ଦରକାର ନାହିଁ, କେଉଁଠି ଆକୁ ବସେଇବା ଦରକାର ନାହିଁ, ତୁ ଚାଲ ପଦ୍ମବନକୁ ବସ ତ୍ରିଶାଖା ଲିମ୍ବ ଗାଦିରେ ଖେଳା ସେଠି ପୋଥି, ଲୋକ ଉପକୃତ ହୁଅନ୍ତୁ, ଇଏ ମୋ ବାନା ଟେକ୍ ରହୁ, ତୋର ବି କିଛି ମଙ୍ଗଳ ହଉ। ସାଧୁ ମହାରାଜ ଯାହା ହଉ, ଧନ୍ୟବାଦ ସାଧୁ ମହାରାଜଙ୍କୁ, ସେ ଗୋସାଇଙ୍କର କଥାକୁ ବା ଆଣିକି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ଉଣ୍ଡାଳି ଉଣ୍ଡାଳି ଆସି ପଦ୍ମବନ ସିଦ୍ଧପୀଠ ଲିମ୍ବଗାଦିରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଖୋଲିଲା ପରେ ଅଦ୍ଭୁତ କାର୍ଯ୍ୟକ୍ରମ ଚାଲିଛି। ଏ ଶୂନ୍ୟ ପୋଥି ଯାହା କହୁଛ, ଆକ୍ଚୁଆଲି ପୋଥିରେ କିଛି ଲେଖା ନାହିଁ, ଆମକୁ ଦେଖାଯାଉ ନାହିଁ, କିନ୍ତୁ ଆମେ ଯେଉଁ କୋଶ୍ଚିନ୍ କରୁଛେ ପୋଥିକି, ସେ ଜିନିଷ କିନ୍ତୁ ପୋଥିରେ ଲେଖା ହେଉଛି, କିନ୍ତୁ ଆମକୁ ସେ ଜିନିଷ ଦେଖାଯାଉନି। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। କାହାକୁ ଦେଖାଯାଉଛି ନା, ଯିଏ ତାର କଲାବାଲା, ଯିଏ ଗୋସାଇଙ୍କ ପାଖରୁ ସେ ବିଦ୍ୟା ହାସଲ କରିଛି, ସେ ହିଁ ତାକୁ ଦେଖିବ ଏବଂ ତୁମକୁ କହିବ, ଏବଂ ତୁମରି ଆଗରେ ସବୁ ହେଉଛି, କେଉଁଠି ପଛରେ ନାହିଁ ହବାର ନାହିଁ, ସବୁ ତୁମ ସାମ୍ନାରେ ହେବ। କେମିତି ଇଏ ମହାପ୍ରଭୁଙ୍କର ବାନା ଟେକ୍ ରହିବ, ମହାପ୍ରଭୁଙ୍କ ବାକ୍ୟ ଗୁଡ଼ା କିଭଳି କାର୍ଯ୍ୟକାରୀ ହେଉଛି। ଏନେ ପୋଥି ପୋଥି ଦୁନିଆ ଦୁନିଆରୁ ଆମେ ଶୁଣୁଥିଲୁ, କିନ୍ତୁ ଏମାନେ ଗଡ଼ବଡ଼ କରୁଥିଲେ। ବର୍ତ୍ତମାନ ଏ ପୋଥି ଦେଖିଲା ପରେ ଆମେ ଯାହା ଜାଣୁଛୁ, କାରଣ ଆଙ୍କ ପାଖରେ ବିନା ପଇସାରେ ହେଉନଥିଲା। ଜଣଙ୍କ ପାଖରେ ପଇସା ନାହିଁ, ଗରିବ ଗୁରୁବିଆ ଲୋକ, ସେ ଏଠିକି ଯାଇପାରିବ ନାହିଁ। କିନ୍ତୁ ଏଠି ତା ଜିନିଷ ନାହିଁ। ଆସ ଗରିବ ଆସ, ବଡ଼ ଲୋକ ଆସ, ଯିଏ ଆସ, ଦୁଃଖୀ ଆସ, ଯିଏ ଆସ, ସମସ୍ତଙ୍କ କଥା ଆମେ ବୁଝିବା ଏବଂ ବିନା ପଇସାରେ। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ବିନା ପଇସାରେ ସମସ୍ତଙ୍କ କଥା ବୁଝାଯିବ। ୟାର ପରବର୍ତ୍ତୀରେ ରହୁଛି ଆଉ କିଛି ଜପତପ ସାଧନା ଅଛି, ସାଧୁ ମହାରାଜ କହିବା କଥା ସେଇଟାକୁ ଆଉ ଟିକେ ଡେରି କରିବା, ଆଗ ଏଇଟା ଟିକେ ଚାଲୁ, ମାର୍କେଟ ହଉ, ଲୋକ କିଛି ଉପକୃତ ହୁଅନ୍ତୁ, ତାପରେ ତାକୁ ଦେଖିବା। କାରଣ ତାକୁ ଦେଖାଇନି, ବର୍ତ୍ତମାନ ଗୋଟାଏ ଉପରେ ଚାଲିଛି। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ସେ ପୋଥି ଦେହରେ ରହିଛି, କିନ୍ତୁ ତାକୁ ଜପତପ ସାଧନା କରିବାକୁ ପଡ଼ିବ। ଜପତପ ସାରିଲା ପରେ ତାପରେ ତା ଦେହରେ ଲଗାଯିବ। ଏବେ ବର୍ତ୍ତମାନ ତା ଦେହକୁ ଯିବା ହେଇନି, ବର୍ତ୍ତମାନ ଆ ଦେହରେ ଅଛି। ଏଇ ଯେଉଁ ଜିନିଷ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ଦେଶବାସୀ, ଆମେ ଯାହା ଦେଖୁଛୁ ବହୁ ଲୋକ ଆଗ୍ରହ ହେଇକି ଦେଖୁଛନ୍ତି। ତ ଦେଖିକି ଘରେ ରୁହ ନାହିଁ। ଯଦି କିଛି ସମସ୍ୟା ଅଛି, ଯଦି କିଛି ପ୍ରୋବ୍ଲେମ୍ ଅଛି, ଏହାକୁ ଦେଖ, ସିଧା ନେମାଳ ଅଚ୍ୟୁତ ଗାଦିକି ଚାଲ, ଅଚ୍ୟୁତ ଗୋସାଇଁକି ମୁଣ୍ଡିଆ ମାର, ସେଠି ତୁମ ଦୁଃଖ ଅଚ୍ୟୁତ ଗୋସାଇଁକି ପିଠରେ ଜଣାଅ। ପିଠରେ ଜଣାଇ ସାରି ଆସି ପହଞ୍ଚ ଲିମ୍ବଗାଦିରେ। ଲିମ୍ବଗାଦିରେ ପହଞ୍ଚିଲା ବେଳକୁ ସାଧୁ ମହାରାଜ ପୋଥି ଧରି ତୁମ କଥା ବୁଝିବାକୁ ତୟାର ଅଛନ୍ତି। ତୁମେ ଏନି କୋଶ୍ଚିନ୍ କରିବ, ପୋଥିରୁ ସାଙ୍ଗେ ସାଙ୍ଗେ ତାର ସରଳ ସମାଧାନ କରାଯିବ ଏବଂ ଉପକୃତ ନିଶ୍ଚିନ୍ତ ହେବା ଥୟ। କାରଣ ଅଚ୍ୟୁତ ବାଣୀ କେଉଁଠୁ ଭୁଲଭାଲ ହେଇନି ଏପର୍ଯ୍ୟନ୍ତ, ନା ହେବାର ପ୍ରଶ୍ନ ଉଠୁନାହିଁ। ଯାଉ, ଧନ୍ୟବାଦ ଆମ ପ୍ରଭୁଙ୍କୁ କି ଦୟା କରିଛନ୍ତି ସେ ସାଧୁ ମହାରାଜଙ୍କ ଉପରେ। ସାଧୁ ମହାରାଜ ଆସି ଏଠି ପହଞ୍ଚିଛନ୍ତି। ଆମେ ଦୀର୍ଘ ଦିନରୁ ଜାଣିଥିଲୁ ଏମିତି କିଛି ହେବ। ଏଇ ଏମିତି କ'ଣ ହେବ ନା ଲେମ୍ବାଳରେ ଆଦ୍ୟଲୀଳା ହେବ। ଆମେ ଆଶା କରୁଛୁ ଏବେ ଏ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ବୋଧେ ଏ ଆଦ୍ୟଲୀଳାର ସମୟ ହେଇଗଲା। କାରଣ ଦେଶବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ବିଶ୍ୱବାସୀ ଆସି ପହଞ୍ଚିବେ। ଏ ଏଭଳି ଚମତ୍କାରତା କାର୍ଯ୍ୟକ୍ରମ ଚାଲିଛି ପ୍ରଭୁଙ୍କର, ଏ ବିଶ୍ୱବାସୀ ଆସି ପହଞ୍ଚିବେ ଏବଂ ବିଶ୍ୱବାସୀ ହିଁ ଏ ଅଚ୍ୟୁତ ଗୋସାଇଙ୍କର ଶୂନ୍ୟ ପୋଥିରୁ ଏ ସାଧୁ ମହାରାଜଙ୍କ ଦ୍ୱାରା ସମସ୍ତ ଉପକାରିତା ପାଇବେ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ନାରାୟଣ।